ଆସନାର ପ୍ରକୋପ। ପୂର୍ବୋତ୍ତର ଆରବ ସାଗର ଉପରେ ଘୂର୍ଣ୍ଣିବଳୟ। ଆଉ 48 ବର୍ଷରେ ଆରବ ସାଗରରେ ପ୍ରଥମ ବାତ୍ୟା। ପାକିସ୍ତାନ ଉପକୂଳରୁ ଦୂରରେ ସାଇକ୍ଲୋନିକ୍ ଷ୍ଟର୍ମ। ଆଉ ସାମୁଦ୍ରିକ ଝଡ଼ର ନାଁ ହେଉଛି ଆସନା। ଆଉ ଗତ 6 ଘଣ୍ଟା ଧରି 10 କିଲୋମିଟର ବେଗରେ ଏହା ଗତି କରୁଛି। ଗୁଜରାଟର ନଲିଆଠାରୁ ପଶ୍ଚିମରେ 310 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା। ଆଉ କରାଚିଠାରୁ 210 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ବର୍ତ୍ତମାନ ବାତ୍ୟା ରହିଛି। ଅଗଷ୍ଟରେ ଆରବ ସାଗରରେ ଝଡ଼ ବର୍ତ୍ତମାନ ପାଣିପାଗ ବିଜ୍ଞାନୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଆଉ ସବୁଠୁ ଚିନ୍ତାରେ ତିନିଟି ରାଜ୍ୟ, ଅର୍ଥାତ୍ ଗୁଜରାଟ, ମହାରାଷ୍ଟ୍ର ଏବଂ ରାଜସ୍ଥାନ। ଏ ତିନିଟି ରାଜ୍ୟରେ ଅସ୍ୱାଭାବିକ ଭାବରେ ପାଣିପାଗରେ ପରିବର୍ତ୍ତନ ଆସିଛି। ତେଣୁ ଆମେ ଦେଖୁଛେ କ୍ରମଶଃ ଏସବୁ ଜାଗାରେ ତାପମାତ୍ରା ବୃଦ୍ଧି ପାଇଛି, ତ କେତେବେଳେ ଅକସ୍ମାତ ବର୍ଷାର ପରିମାଣ ବଢ଼ିଛି। ସେହିଭଳି ଅପ୍ରତ୍ୟାଶିତ ମୌସୁମୀର ଗତିପଥ ଏବଂ ଢାଞ୍ଚାରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ସାଧାରଣତଃ ଅଗଷ୍ଟ ବେଳକୁ ବର୍ଷା ଦେଖିବା ପାଇଁ ମିଳିଥାଏ, ଅର୍ଥାତ୍ ମଧ୍ୟମ ବର୍ଷା ଆମେ ଦେଖିଥାଏ। କେବେ ଅତିବୃଦ୍ଧି, କେବେ ବନ୍ୟା ଏବଂ କେବେ ବାତ୍ୟା ଆସୁଛି। ବଦଳୁଛି କି ଭାରତର ପଶ୍ଚିମ ଭାଗର ପାଣିପାଗ ଢାଞ୍ଚା? ଏ ସମ୍ପର୍କରେ ମଧ୍ୟ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅସ୍ୱାଭାବିକ ପାଣିପାଗ ପରିବର୍ତ୍ତନ ପାଣିପାଗ ବିଜ୍ଞାନୀଙ୍କୁ ମଧ୍ୟ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। କାରଣ ଆମେ ଦେଖିଛେ ବଙ୍ଗୋପସାଗରରେ ବାତ୍ୟା ଏକ ସାଧାରଣ କଥା ଏବଂ ଅନେକ ସମୟରେ ଏହାଦ୍ୱାରା ଓଡ଼ିଶା ଅନେକ ମାତ୍ରାରେ ପ୍ରଭାବିତ ହୁଏ। କିନ୍ତୁ ଆରବ ସାଗରରେ ଏଭଳି ଅଦିନିଆ ବାତ୍ୟା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ସାଧାରଣତଃ ଆରବ ସାଗରରେ ଏଭଳି ଅଦିନିଆ ଝଡ଼ ବା ଏଭଳି ବାତ୍ୟା ଦେଖିବା ପାଇଁ ମିଳେ ନାହିଁ। ତେଣୁ ପାଣିପାଗ ବିଜ୍ଞାନୀ ତଥା ବିଶିଷ୍ଟ ବୈଜ୍ଞାନିକମାନେ ମଧ୍ୟ ଚକିତ ହୋଇପଡ଼ିଛନ୍ତି। ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ଆସନା। ବର୍ତ୍ତମାନ ପୂର୍ବୋତ୍ତର ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, କିନ୍ତୁ ପାକିସ୍ତାନ ଉପକୂଳରୁ ଦୂରରେ ରହିଛି ସାଇକ୍ଲୋନିକ୍ ଷ୍ଟର୍ମ। ଆଉ ସାମୁଦ୍ରିକ ଝଡ଼ର ନାଁ ହେଉଛି ଆସନା। ଗତ 6 ଘଣ୍ଟା ଧରି ପ୍ରାୟ 10 କିଲୋମିଟର ବେଗରେ ଏହା ଗତି କରୁଛି। ଗୁଜରାଟରୁ ନଲିଆଠାରୁ ପଶ୍ଚିମରେ 310 କିଲୋମିଟର ଦୂରରେ ବର୍ତ୍ତମାନ ଏହାର ଅବସ୍ଥିତି। ଆଉ ପାକିସ୍ତାନର କରାଚିରୁ 210 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ବାତ୍ୟା ରହିଛି। ଓମାନର ଦକ୍ଷିଣ ପୂର୍ବ ମସ୍କଟରୁ 760 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା। ସେପ୍ଟେମ୍ବର 1 ତାରିଖରୁ ଆରବ ସାଗରରେ ବଢ଼ିବ ବାତ୍ୟାର ପ୍ରଭାବ। ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗରେ ଆରବ ସାଗରରେ ଗତି କରିବ ବାତ୍ୟା। ସେପ୍ଟେମ୍ବର 2 ତାରିଖ ବେଳକୁ ଦୁର୍ବଳ ହୋଇପାରେ ବାତ୍ୟା। ସୌରାଷ୍ଟ୍ର, କଚ୍ଛ ଉପକୂଳକୁ ବାତ୍ୟା ସତର୍କତା ଜାରି କରାଯାଇଛି। ଆଉ ପ୍ରଭାବରେ ଆଜି ଗୁଜରାଟ ଉପକୂଳରେ ଜାରି ରହିଛି ବର୍ଷା। ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ଗୁଜରାଟରେ ବିଗତ କିଛି ଦିନ ହେଲାଣି ଆମେ ଦେଖି ଆସୁଥିଲେ ବର୍ଷାର ତାଣ୍ଡବ ବା ବର୍ଷାର ପରିମାଣ ବଢ଼ିଛି, ଅନେକ ଲୋକଙ୍କର ଜୀବନହାନି ହେଲାଣି। ସେହିଭଳି ଅନେକ ଲୋକଙ୍କୁ ବା ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଏହାରି ଭିତରେ ପୁଣି ଏକ ବାତ୍ୟାର ସମ୍ଭାବନା ଏବଂ ବାତ୍ୟାର ପ୍ରଭାବ ସିଧାସଳଖ ଗୁଜରାଟ ଉପରେ ନ ପଡ଼ିଲେ ମଧ୍ୟ ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ, ଏନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ବର୍ତ୍ତମାନର ସ୍ଥିତିକୁ ନେଇ ସମସ୍ତେ ଚିନ୍ତିତ। ସାଧାରଣତଃ ଆରବ ସାଗରରେ ଯେଉଁ ପରିସ୍ଥିତି ସୃଷ୍ଟି ନ ହୁଏ, ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହାଦ୍ୱାରା ଯେ ଗୋଟେ ବଡ଼ ପ୍ରଭାବ ପଡ଼ିବ, ଏ ଆକଳନ ବା ଏ ଆଶଙ୍କା ମଧ୍ୟ ରହିଛି। ଏହାଦ୍ୱାରା କେବଳ ଭାରତ ନୁହେଁ, ଭାରତର କିଛି ଅଂଶ, ପାକିସ୍ତାନରେ ମଧ୍ୟ ପ୍ରଭାବ ପଡ଼ିପାରେ, ଓମାନରେ ମଧ୍ୟ ପ୍ରଭାବ ପଡ଼ିପାରେ, ଏଭଳି କିଛି ଆକଳନ କରାଯାଉଛି। କିନ୍ତୁ ଗ୍ଲୋବାଲ ୱାର୍ମିଂର ପ୍ରଭାବ ସମୁଦ୍ର ନୁହେଁ, ସ୍ଥଳଭାଗରୁ ବାତ୍ୟା ଆସୁଛି। କାରଣ ଏ ଯେଉଁ ବାତ୍ୟା ଆମେ ଦେଖୁଛେ, ସାଧାରଣତଃ ଆମେ ଦେଖେ ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ ବା ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ, ତାହା ସମୁଦ୍ର ଭିତରେ ହିଁ ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନର ଯେଉଁ ବାତ୍ୟା ଆସୁଛି ଆରବ ସାଗରରେ, ସେ ବାତ୍ୟା ହେଉଛି କିଛିଟା ବ୍ୟତିକ୍ରମ। କାରଣ ଏ ବାତ୍ୟା ବା ଏ ସାମୁଦ୍ରିକ ଝଡ଼ ସମୁଦ୍ର ଭିତରେ ସୃଷ୍ଟି ହୋଇନାହିଁ, ବରଂ ସ୍ଥଳଭାଗରେ ସୃଷ୍ଟି ହୋଇ ସ୍ଥଳଭାଗରୁ ସମୁଦ୍ର ଭିତରକୁ ଯାଇ ବର୍ତ୍ତମାନ ବଳ ଗୋଟାଉଛି। ତେଣୁ ଏଭଳି ସ୍ଥିତିକୁ ନେଇ ଗ୍ଲୋବାଲ ୱାର୍ମିଂର ପ୍ରଭାବ ବୋଲି ମଧ୍ୟ ଆକଳନ କରାଯାଉଛି। କାରଣ ଏଥର ସମୁଦ୍ରରୁ ନୁହେଁ, ବରଂ ସ୍ଥଳଭାଗରୁ ଯାଉଛି ବାତ୍ୟା। ଆଉ ଆରବ ସାଗରରେ ଘୂର୍ଣ୍ଣିବଳୟ 48 ବର୍ଷ ମଧ୍ୟରେ ପ୍ରଥମ ଘଟଣା, ଯାହା ପାଣିପାଗ ବିଜ୍ଞାନୀଙ୍କୁ ମଧ୍ୟ ଅନେକ ମାତ୍ରାରେ ଆଶ୍ଚର୍ଯ୍ୟ କରିଛି। ସୌରାଷ୍ଟ୍ର, କଚ୍ଛ ଉପକୂଳକୁ ନେଇ ବର୍ତ୍ତମାନ ବାତ୍ୟା ସତର୍କତା ଜାରି କରାଯାଇଛି। ରାଜସ୍ଥାନ, କର୍ଣ୍ଣାଟକ ପାଇଁ ମଧ୍ୟ ବାତ୍ୟା ସତର୍କତା ରହିଛି। ତେଣୁ ବର୍ତ୍ତମାନର ସ୍ଥିତି ଉପରେ ଭାରତ ସରକାର ମଧ୍ୟ ନଜର ରଖିଛନ୍ତି। ସେହିଭଳି ପାଣିପାଗ ବିଜ୍ଞାନୀ ମଧ୍ୟ ପ୍ରତିଟି ଅପଡେଟ୍ ଉପରେ ନଜର ରଖିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ବିଗତ କିଛି ଦିନ ହେଲାଣି ଗୁଜରାଟରେ ଜାରି ରହିଛି ବର୍ଷା ଏବଂ ବର୍ଷାର କୋପ ଏଭଳି ରହିଛି କି ଜନଜୀବନ ମଧ୍ୟ ଏହାଦ୍ୱାରା ଅନେକ ମାତ୍ରାରେ ଅସ୍ତବ୍ୟସ୍ତ। ପ୍ରାୟତଃ 30,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିଭଳି ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ରିପୋର୍ଟ ରହିଛି। ପ୍ରାୟତଃ 30 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ବର୍ତ୍ତମାନ ବାତ୍ୟାର ପ୍ରଭାବରେ ଗୁଜରାଟରେ ଆହୁରି କିଛି ଦିନ ବର୍ଷା ଜାରି ରହିପାରେ। ଆମେ ପୁରା ସ୍ଥିତିକୁ ନେଇ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଏ ବାତ୍ୟାର ଗତିପଥକୁ ନେଇ ତ ଚର୍ଚ୍ଚା ଚାଲିଛି, ତା ସହିତ ଇଏ ବ୍ୟତିକ୍ରମ କାହିଁକି? କାରଣ ଆମେ ସାଧାରଣତଃ ବଙ୍ଗୋପସାଗରରେ ଦେଖିଥାଏ, ଆରବ ସାଗରରେ ଏ ସ୍ଥିତି ସୃଷ୍ଟି ହେବା ଚିନ୍ତା ବଢ଼ାଉଛି। ବର୍ତ୍ତମାନ ସମୟର ବାତ୍ୟାର ଗତିପଥ ବା ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଏହାର ପ୍ରଭାବ ନେଇ କ'ଣ ଆକଳନ ରହୁଛି?
କାରଣ ମନସୁନ ୱିଡ୍ରାଲ ପରେ ବା ୱିଡ୍ରାଲ ସମୟ ବା ତାପରେ କିମ୍ବା ମନସୁନ ଅନସେଟ୍ ହଉ ବା ତା ପୂର୍ବରୁ ଟିକେ କଣ୍ଡିସନ ଫେଭରେବଲ ହୁଏ, ଯୋଉଟା କି ବାତ୍ୟା ସୃଷ୍ଟି ହେଇଥାଏ ସାଧାରଣତଃ। କିନ୍ତୁ କୋଉ କୋଉ ବର୍ଷ ଦେଖାଯାଇଛି ବାତ୍ୟା ମଧ୍ୟ ସେପ୍ଟେମ୍ବର ମାସରେ ହେଇଛି। ଆପଣ ବେ ଅଫ ବେଙ୍ଗଲ 2018-21ରେ ବି କୋଉ ସିଷ୍ଟମ ଗୁଟା ଡେଭଲପ କରିଥିଲା, ସେ ବି ବାତ୍ୟା ରୂପ ନେଇଥିଲା। କିନ୍ତୁ ସେ ବେଶୀ ଘନୀଭୂତ ହୁଏ ନା, ମ୍ୟାକ୍ସିମମ୍ ସାଇକ୍ଲୋନ ପର୍ଯ୍ୟନ୍ତ ଯାଏ, ଅଧିକ ଘନୀଭୂତ ହୁଏ ନା। ଆଉ କିନ୍ତୁ ଏଇ ଯୋଉ ଆରବ ସାଗର ଯୋଉଟା ଅଛି, ତାର ଗତିପଥ ଯଦିଓ ପଶ୍ଚିମ ବା ସ୍ଲାଇଟଲି ପଶ୍ଚିମ ଦକ୍ଷିଣ ପଶ୍ଚିମ ରହୁଛି, ସେଟା ଇଣ୍ଡିଆ ପ୍ରତି ଏତେ ପ୍ରଭାବ ନାହିଁ। ତାର ଆଇଦର ଓମାନ ବା ସେ ଆସ୍କାଟ ଯୋଉ ରହୁଛି, ମାସ୍କାଟ ଯୋଉ କଣ୍ଟ୍ରି ଗୁଡା ରହୁଛି, ସେଠିକି ତାର ପ୍ରଭାବ ରହିବ। ସେ ଗ୍ରାଜୁଆଲି ତାର ମୁଭମେଣ୍ଟ ରହିବ, ଧୀରେ ଧୀରେ ରହିବ। କିନ୍ତୁ ତା ପ୍ରଭାବରେ ଆମର ଯୋଉ ବଙ୍ଗୋପସାଗର ଯୋଉ ସିଷ୍ଟମ ଥିଲା, ସେଟା ଯଦିଓ ଘନୀଭୂତ ହେଇଛି, କିନ୍ତୁ ସେ ବି ସେଇ ତା ଆଡକୁ ଟାଣି ହେଇଯିବ। କାରଣ ସେ ଷ୍ଟ୍ରଙ୍ଗ ସିଷ୍ଟମ, ଏଟା ୱିକ୍ ସିଷ୍ଟମ। ସେ ୱିକ୍ ସିଷ୍ଟମଟା ଷ୍ଟ୍ରଙ୍ଗ, ଯାହାଫଳରେ କି ଓଡିଶାରେ ଯୋଉ ଆମର ବର୍ଷାର ପ୍ରଭାବ ସମ୍ଭାବନା ରହୁଥିଲା ଟିକେ କମ ରହୁଛି, କାରଣ ସେ ସିଷ୍ଟମ ସେ ଆନ୍ଧ୍ର ଭିତରେ ଦେଇ ପଶିକି ପଳେଇବ ସେପଟକୁ।
ଓକେ, ଡକ୍ଟର ଶରତ ସାହୁ, ସାଧାରଣତଃ ଆମେ ଦେଖେ ସାମୁଦ୍ରିକ ଝଡ଼ ସମୁଦ୍ର ଭିତରେ ସୃଷ୍ଟି ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ, କିନ୍ତୁ ଏ କ୍ଷେତ୍ରରେ ଓଲଟା। ଏ ବ୍ୟତିକ୍ରମ କାହିଁକି?
କାରଣ ଆମର ମନସୁନ ବେଳେ ଆପଣଙ୍କର ମାନେ ଆମର ଯୋଉ ଭାରତୀୟ ଉପମହାଖଣ୍ଡ କାଫି ଗରମ ଥାଏ, ସେଇ ଅନୁପାତରେ ଆପଣଙ୍କର ସମୁଦ୍ର ଗୁଡା ଥଣ୍ଡା ଥାଏ। ମାନେ ଏଠି ହାଇ ପ୍ରେସର ରହୁଛି ସମୁଦ୍ର ରିଜନରେ, ଯାହାଫଳରେ କି ସମୁଦ୍ର ପଟରୁ ସ୍ଥଳଭାଗକୁ ପବନ ଆସେ। ସ୍ଥଳ ଆସିଲେ ସେ ପବନରେ ଅଧିକ ମାତ୍ରାରେ ଜଳୀୟ ବାଷ୍ପ, ଆମର ବାତ୍ୟା ସୃଷ୍ଟି କରିବା ପାଇଁ ଜଳୀୟ ବାଷ୍ପର ଆବଶ୍ୟକତା ରହୁଛି। ସେଇଥିପାଇଁ ବାତ୍ୟା ଗୁଡା ଆପଣ ଯାହା ଦେଖିଥିବେ ସମୁଦ୍ରରେ ସୃଷ୍ଟି ହୁଏ। କିନ୍ତୁ ମନସୁନ ବେଳେ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିଲା, ଯାହାଫଳରେ କି ସେ ବି ଫେଭରେବଲ ରହିଲା। ସେଟା ସିଷ୍ଟମଟାକୁ, ଲଘୁଚାପଟାକୁ ଘନୀଭୂତ କରିବା ପାଇଁ ଡିପ୍ ଡିପ୍ରେସନ ହେଲା। ଡିପ୍ ଡିପ୍ରେସନ ହେଲା ପରେ ସେ ଯେତେବେଳେ ଭେରି କ୍ଲୋଜ ଟୁ ଆରବ ସାଗର କୋଷ୍ଟକୁ ପଳେଇଲା ଗୁଜୁରାଟ ଉପକୂଳରେ, କାରଣ ଆରବ ସାଗର ଗଲା ମାନେ ସେଠି ବି କିଛି ସାମୁଦ୍ରିକ ଯୋଉ ଆପଣ ଜଳୀୟ ବାଷ୍ପର ପ୍ରଭାବ ରହିବ, ଯଦିଓ ଅଧିକ ଘନୀଭୂତ ନ ହବ, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନ ରହିବ, ସ୍ଥଳଭାଗ ରହୁଛି ପାଖରେ, ଲ୍ୟାଣ୍ଡର ଇଣ୍ଟରାକ୍ସନ ଅଧିକ ଘନୀଭୂତ କରିବାକୁ ଦବନି। କିନ୍ତୁ ତା ପ୍ରଭାବରେ ଆମର ଯେମିତି ବର୍ଷା ପବନ ହବା କଥା ସେମିତି ରହିବ ଆଉ।
ଆଜ୍ଞା, ବର୍ତ୍ତମାନର ମଡେଲ କ'ଣ କହୁଛି? ଯେମିତି ଆମେ ବଙ୍ଗୋପସାଗରରେ ସୃଷ୍ଟି ହେଲେ ଦେଖେ କି ଲ୍ୟାଣ୍ଡଫଲ୍ କରେ, ଲ୍ୟାଣ୍ଡଫଲ୍ ସମୟରେ ଅନେକ ମାତ୍ରାରେ କ୍ଷୟକ୍ଷତି ହୁଏ। ଆରବ ସାଗରରେ ସୃଷ୍ଟି ହୋଇଥିବା ଏଇ ସାମୁଦ୍ରିକ ଝଡ଼ ବା ବର୍ତ୍ତମାନ ଆମେ ଯାହା ବାତ୍ୟା କହୁଛେ ବା ଏ ସେଭଳି ସ୍ଥିତି ସୃଷ୍ଟି କରିବ କି?
ନା, ଏଇଟା ମାସ୍କାଟ ଆଡକୁ ଯାଉଛି, ସେଇ ଯୋଉ ଆପଣଙ୍କର ଅପୋଜିଟ ଯାଉଛି, ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡା ରହିଛି ସେଠିକି ଯିବ। ଇଣ୍ଡିଆ ଆଡକୁ ତାର ପ୍ରଭାବ ନାହିଁ, ସେଠିକି ଯାଉଛି। ସେଥିରେ ଯାହା ସମୁଦ୍ରରେ ଯାହା ତାର ପ୍ରଭାବ ରହିବ, ତାରି ପ୍ରଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଗୁଜୁରାଟ ହଉ ରିଜନରେ ଯାହା କିଛି ମାନେ ବର୍ଷାର ସମ୍ଭାବନା ରହିପାରେ ବା ପବନର ସ୍ପିଡ ଟିକେ ରହିପାରେ। କିନ୍ତୁ ଉପକୂଳ ପାଖରୁ ଟିକେ ଡିଷ୍ଟାନ୍ସରେ ଅଛି, ଯାଉଛି। ଯାହା ମଡେଲରୁ ଦେଖୁଛି, ସେଟା ମାସ୍କାଟ ଯାଉଛି। ସେ ଧୀରେ ଧୀରେ ତାର ଆଗରୁ ପଶ୍ଚିମ ଦେଖାଉଥିଲା, ଏବେ ପଶ୍ଚିମ ଦକ୍ଷିଣ ପଶ୍ଚିମ ସ୍ଲାଇଟଲି ତଳକୁ ଗତି କରୁଛି, ଯାହାଫଳରେ କି ଆନାଦର 2 ଡେଜ ଭିତରେ ସେ ମାସ୍କାଟକୁ କ୍ରସ୍ କରୁ ବା ମାସ୍କାଟ ଉପକୂଳ ପାଖରୁ ସମୟ ସମୟ ମାସ୍କାଟ ବା ସେପଟେ ଯୋଉ କଣ୍ଟ୍ରି ଗୁଡା ଅଛି, ସେଠି ବେଳେ ବେଳେ କ୍ରସ୍ କରିନା। ସେ ସମୁଦ୍ର ଭିତରେ ଫେଭରେବଲ କଣ୍ଡିସନ ପାଏ ନା, ଯୋଉ ସାମୁଦ୍ରିକ ତାପମାନ ଯେତିକି ଦରକାର ଫେଭରେବଲ ହୁଏ ନା, ଯାହାଫଳରେ ସେଇଠି ବି ଦୁର୍ବଳ ହେଇଯାଏ।
ଆଜ୍ଞା, ଆମେ ସାଧାରଣତଃ ବଙ୍ଗୋପସାଗରରେ ଅନେକ ବାତ୍ୟା ଦେଖି ସାରିଛେ ଏବଂ ଯାହାର ସାମ୍ନା ମଧ୍ୟ କରିସାରିଛେ। ଆରବ ସାଗରରେ ସୃଷ୍ଟି ହୋଇଥିବା ଏଇ ବାତ୍ୟା ଏବଂ ବଙ୍ଗୋପସାଗରରେ ଯେତେବେଳେ ଆମେ ବାତ୍ୟା ଦେଖେ, ତା ଭିତରେ ପ୍ରଭେଦ କ'ଣ ଥାଏ, ଫରକ କ'ଣ ଥାଏ?
କାରଣ ବଙ୍ଗୋପସାଗରଟାରେ ବାତ୍ୟାର ତାର ଇଣ୍ଟେନ୍ସିଟିଟା ବହୁତ ଅଧିକ ହୁଏ। ଆରବ ସାଗରରେ ବାତ୍ୟାର ସଂଖ୍ୟା ବି କମ ରହେ। ବଙ୍ଗୋପସାଗରରେ ଯଦି ଆପଣ କ୍ଲାଇମେଟ ଦେଖିବେ, ବହୁତ ବାତ୍ୟା ଅଛି, କିନ୍ତୁ ଆରବ ସାଗରରେ ବହୁତ ରେୟାର କେସେସରେ ବାତ୍ୟା ହୁଏ। ଏବେ ରିସେଣ୍ଟଲି ଲାଷ୍ଟ 5 7 5 7 to 8 years ହେଲା କିଛି ବାତ୍ୟା ଆରବ ସାଗରରେ ସୃଷ୍ଟି ହଉଛି। ହେଇପାରେ ଜଳବାୟୁ ପରିବର୍ତ୍ତନ ଫଳରେ ଆରବ ସାଗର ତାପମାନ ବଢୁଛି, କିମ୍ବା ଆମର ଯୋଉ ମନସୁନ ବେଳେ ଯୋଉ ଆମର ସେପଟେ ଗୋଟେ ୱିଣ୍ଡଟା ଆସେ, ସେ ଫେଭରେବଲ ଏତେ ରହୁନି। କାରଣ ଆମର ଯୋଉ ମନସୁନ କରେଣ୍ଟ ଆମର କେରଳ ଛୁଏଁ, ସେଇ ସମୟରେ ଗୋଟା ମାନେ ଯଦିଓ ଜେଟ୍ ଲୋ ଲେଭେଲ ଥାଏ, ତାର ଏତେ ଜୋରେ ପବନ ଥାଏ ଯେ ସେ ଯୋଉ ପାଣି ଥାଏ ଆରବ ସାଗର, ତଳ ପାଣି ଉପର, ଉପର ପାଣି ତଳକୁ ହେଇଯାଏ, ଯୋଉଟା କି ଆବସେଣ୍ଟ ରହୁଛି କିଛି ବର୍ଷ ହେଲା, ଯାହାଫଳରେ କି ବାତ୍ୟା ଫେଭରେବଲ। ସେଇ କାରଣରୁ ଆରବ ସାଗରରେ ବାତ୍ୟା ଏତେ ସୃଷ୍ଟି କରାଏନା ଯାହା। କିନ୍ତୁ ବଙ୍ଗୋପସାଗର ସେ ପ୍ରକାର ସିଚୁଏସନ ନାହିଁ। ଆଉ ବଙ୍ଗୋପସାଗର ପୂର୍ବରୁ ରହିଥିବା ଫଳରେ ଏପଟରେ ଟେମ୍ପରେଚର ଟିକେ ବଙ୍ଗୋପସାଗର ଅଧିକା, ଆରବ ସାଗର ଅପେକ୍ଷା ବଙ୍ଗୋପସାଗର ଅଧିକା ଟେମ୍ପରେଚର, ଯାହାଫଳରେ କି 26.5 ଡିଗ୍ରୀ ସେଲସିୟସ ହେଲେ ଆପଣ ଯାଇକିରି ବାତ୍ୟା ମାନେ ଲଘୁଚାପଟା ଘନୀଭୂତ ହବ, ବାତ୍ୟା ଷ୍ଟେଜକୁ ଯିବ। କିନ୍ତୁ ଆରବ ସାଗର ଫେଭରେବଲ ହଉଥିଲା, କିନ୍ତୁ ଲାଷ୍ଟ 7-8 ବର୍ଷ ହେଲା କିଛି କିଛି ବାତ୍ୟା ଗୁଡା ଦିଟା ହଉଛି, କିନ୍ତୁ ବଙ୍ଗୋପସାଗରରେ ତାର ଇଣ୍ଟେନ୍ସିଟି କମ ରହୁଛି।
ଡକ୍ଟର ସାହୁ, ଆମେ ଦେଖୁଛେ ଗୁଜରାଟ, ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ଆଶ୍ଚର୍ଯ୍ୟଜନକ ଭାବରେ ପାଣିପାଗରେ ପରିବର୍ତ୍ତନ ଆସୁଛି। ଏହା କେବଳ ଗ୍ଲୋବାଲ ୱାର୍ମିଂ କହିପାରିବା ନା ୟା ପଛରେ ଆଉ କୌଣସି କାରଣ ରହୁଛି?
ନାଇଁ, ଆଉ ଗୋଟେ କାରଣ ହେଇପାରେ, କାରଣ ଆମର ଲାଷ୍ଟ 2019 ଓଡ଼ିଶାର ଯୋଉ ବଙ୍ଗୋପସାଗରରେ ପ୍ରାୟ ଆମର ଏପ୍ରିଲ ମେ ମାସରେ ଅଧିକାଂଶ ଭାବରେ ବାତ୍ୟା ଆସୁଛି। ବାତ୍ୟା ଆସିବା ଫଳରେ କୌଣସି ନା ଆମର ଯୋଉ ସାମୁଦ୍ରିକ ଯୋଉ ଟେମ୍ପରେଚର ତାରତମ୍ୟ ରହୁଛି, ଯାହାଫଳରେ ଆପଣ ଦେଖୁଥିବେ ଆମର କିଛି ବର୍ଷ ହେଲା ଲଘୁଚାପ ସୃଷ୍ଟି ହଉଛି, ଡିପ୍ରେସନ ବି ହଉଛି, କିନ୍ତୁ ସେଇ ପରିମାଣରେ ବର୍ଷା ଓଡ଼ିଶାରେ ହଉନି। ସେ ସିଷ୍ଟମଟା ଯାଇକରି ଡିଷ୍ଟାନ୍ସରେ ବର୍ଷା କରୁଛି। ଉତ୍ତର ଭାରତରେ ରାଜସ୍ଥାନ ହଉ, ହିମାଚଳ ପ୍ରଦେଶ ହଉ ବା ପଞ୍ଜାବ, ଗୁଜୁରାଟ ଏଗୁଡା ସବୁ ହଉଛି, କିନ୍ତୁ ଆମର ଏଠି ଏତେ ବର୍ଷା ହଉନି, କାରଣ ସେ ଡିଷ୍ଟାନ୍ସ ଯାଉଛି। କାରଣ ଯୋଉଠି ଆଉ ଅଧିକାଂଶ ଆପଣଙ୍କର ହିଟ୍ ଫଳରେ ଉପକୂଳ ପାଖାପାଖି ଲଘୁଚାପ ସୃଷ୍ଟି ହଉଛି। ଉପକୂଳ ପାଖାପାଖି ସୃଷ୍ଟି ହେବ, ଯୋଉଠି ସୃଷ୍ଟି ହେବ ସେଠି ବର୍ଷାର ପରିମାଣ ଏତେ ହବନି, ଟିକେ ଡିଷ୍ଟାନ୍ସରେ ରହିବ। ସେଥିପାଇଁ ଆମର ଛତିଶଗଡ଼ ଠାରୁ ନେଇକି ଅନ୍ୟ ପଟରେ ବର୍ଷାର ପ୍ରଭାବ ରହୁଛି, ଓଡ଼ିଶାରେ କମ ରହୁଛି। ହେଇପାରେ ଆମର ସେଥିରେ ରିସର୍ଚ୍ଚ କଲେ ଜାଣିହବ ଯେ ବଙ୍ଗୋପସାଗର ଆମର 19 ମସିହା ପରଠୁ ପ୍ରାୟ ଏପ୍ରିଲ ମେ ମାସରେ, ଯାହାଫଳରେ କି ବଙ୍ଗୋପସାଗର ଯୋଉ ହିଟ୍ର ଡିଷ୍ଟର୍ବ ହେଇଯାଉଛି।
ବିଲକୁଲ, ଏବଂ ସେଥିପାଇଁ ଏହାକୁ ଗ୍ଲୋବାଲ ୱାର୍ମିଂର ପ୍ରଭାବ ମଧ୍ୟ କୁହାଯାଉଛି ଏବଂ ସମୁଦ୍ର ନୁହେଁ।
ଆପଣ ଆଜିକାଲି ସବୁ ଗ୍ଲୋବାଲ ୱାର୍ମିଂ କୁହାଯାଉଛି, କିନ୍ତୁ ହେଇପାରେ ଫ୍ୟାକ୍ଟର, କିନ୍ତୁ ସେଟା ଜଣା ପଡିବ ରିସର୍ଚ୍ଚ କଲେ ଜଣା ପଡିବ ଯେ 2019 ପରଠୁ କାହିଁକି ଓଡ଼ିଶାରେ ବର୍ଷାର, ଯଦି ମନସୁନ ସମୟରେ ବହୁତ ଲଘୁଚାପ ସୃଷ୍ଟି ହଉଛି ବା ଡିପ୍ରେସନ ହଉଛି, ଯୋଉଟା 8, 9, 10 ତାରିଖ ଯେମିତି ବର୍ଷା ହଉଥିଲା ସେ ପ୍ରକାର ବର୍ଷା ହଉନି ଏ ସିଷ୍ଟମ ଫଳରେ।
ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, କାରଣ ଦର୍ଶକଙ୍କୁ ମଧ୍ୟ କିଛି ସୂଚନା ଦେବା। ଆରବ ସାଗରରେ ଯେଉଁ ଘୂର୍ଣ୍ଣିବଳୟର କଥା କହୁଛେ ଆମେ ବା ଚର୍ଚ୍ଚା କରୁଛେ, ଏହା 48 ବର୍ଷ ମଧ୍ୟରେ ପ୍ରଥମ ଘଟଣା। ଅର୍ଥାତ୍ 48 ବର୍ଷ ଭିତରେ ଆରବ ସାଗରରେ ଏଭଳି ସ୍ଥିତି ସୃଷ୍ଟି ହୋଇନଥିଲା ବା ଏଭଳି ବାତ୍ୟା ହୁଏତ ସମ୍ଭବ ହୋଇନଥିଲା, କାରଣ ସେଠାକାର ପାଗ ଯୋଗୁଁ ବା ସେଠାକାର ସ୍ଥିତି ଯୋଗୁଁ। ପାଣିପାଗ ବିଜ୍ଞାନୀଙ୍କୁ ଯାହା ବର୍ତ୍ତମାନ ଆଶ୍ଚର୍ଯ୍ୟ କରୁଛି, ସୌରାଷ୍ଟ୍ର କଚ୍ଛ ଉପକୂଳକୁ ବର୍ତ୍ତମାନ ବାତ୍ୟା ସତର୍କତା ଜାରି କରାଯାଇଛି। ସେଭଳି ରାଜସ୍ଥାନ ଏବଂ କର୍ଣ୍ଣାଟକରେ ମଧ୍ୟ ବାତ୍ୟା ନେଇ ସତର୍କତା ଜାରି କରାଯାଇଛି, ଅର୍ଥାତ୍ ବାତ୍ୟାର ପ୍ରଭାବ ଏସବୁ ରାଜ୍ୟ ଉପରେ ମଧ୍ୟ ପଡ଼ିପାରେ। ଡକ୍ଟର ଶରତ ସାହୁ, 48 ବର୍ଷ ଭିତରେ ପ୍ରଥମ ଘଟଣା କୁହାଯାଉଛି, ଅର୍ଥାତ୍ ଏଇ 48 ବର୍ଷ ଭିତରେ ବା ଗୋଟେ ବିରାଟ ପରିବର୍ତ୍ତନ ହୋଇଗଲା ନା କ'ଣ? କାହିଁକି ଚଳିତ ଥର ଏଭଳି ସ୍ଥିତି ସୃଷ୍ଟି ହେଲା? ସ୍ୱାଭାବିକ ଭାବରେ ଚିନ୍ତା ତ ସମସ୍ତଙ୍କର ବଢ଼ୁଛି।
କହିଲେ ଠିକ କଥା, କିନ୍ତୁ ଏଇଟା ଦେଖିବାକୁ ପଡିବ। ଆମର ଏଇଠୁ ଆରବ ସାଗରରେ 2019-21ରେ ସିଷ୍ଟମ ଦେଖୁଛି ମୁଁ। ଆକ୍ଚୁଆଲି ମୋର ଏକ୍ଜାକ୍ଟଲି ଡାଟା ମୋ ପାଖରେ ନାହିଁ। 19-21ରେ ବି କିଛି ସିଷ୍ଟମ ହେଇଥିଲା, କିନ୍ତୁ ମୁଁ ଏକ୍ଜାକ୍ଟଲି କହିପାରିବିନି, ମୋ ପାଖରେ ଡାଟା ନାହିଁ। କିନ୍ତୁ ଆରବ ସାଗରରେ ସାଧାରଣତଃ ଜୁନ ମାସରେ ହେଇଥାଏ, ଆଉ ଏପଟ ସେପ୍ଟେମ୍ବର ମାସରେ ଏକ୍ଜାକ୍ଟ କହିପାରିବି, ଦେଖିବାକୁ ପଡିବ, ଡାଟା ଦେଖିଲେ ଜାଣିହବ। କିନ୍ତୁ ମଝିରେ ମଝିରେ ହଏ।
ଆମ ପାଖରେ ଯାହା ତଥ୍ୟ ଏବଂ ସୂଚନା ଅଛି, ଶେଷ ଥର ପାଇଁ 1976 ମସିହାରେ ଆରବ ସାଗରରେ ବାତ୍ୟା ସୃଷ୍ଟି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଦେଖୁଛେ।
ହେଇପାରିଥାଏ, ଯୋଉ ଆରବ ସାଗରରେ ଯେତେଟା ସୃଷ୍ଟି ହୁଏ ଅଧିକାଂଶ ବାତ୍ୟା ସେ ସେପଟକୁ, ମାନେ ଆମର ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଛି, ଓମାନ ଫୋମାନ, ମାସ୍କାଟ ଫାସ୍କାଟ, ସେପଟକୁ ପଳେଇ ଯାଇଥାଏ। ଆଉ ରେୟାର କେସେସରେ ଓଡ଼ିଶା ଆଡକୁ ଆସିଥାଏ, ମାନେ ଇଣ୍ଡିଆ ଆଡକୁ ଆସିଥାଏ ବା ପଶ୍ଚିମ ଭାରତ ଆଡକୁ ଆସିବାର ଥାଏ। କିନ୍ତୁ ମନସୁନ ବେଳେ କେବଳ ଜୁନ ମାସରେ କିଛି ବର୍ଷେ 2 ବର୍ଷ ଆଗରୁ ଗୋଟେ ଆସିଥିଲା, ମହାରାଷ୍ଟ୍ରକୁ ହିଟ୍ କରିଥିଲା, ବମ୍ବେ ପାଖାପାଖି, ବମ୍ବେ ନୁହଁ ତା ତଳକୁ, ବମ୍ବେର ଦକ୍ଷିଣକୁ ହିଟ୍ କରିଥିଲା। ଆଉ କିନ୍ତୁ ସେପ୍ଟେମ୍ବର ମାସରେ ମୁଁ ରିସେଣ୍ଟଲି ଖିଆଲ ଆସୁନି, କିନ୍ତୁ ଦେଖିଲେ ହବ 19, 20, 21ରେ ବି କିଛି କିଛି ଥିଲା। ମତେ ଡାଟା ଦେଖିଲେ ହବ, ମତେ ମୁଁ ଏତେ ଦେଖିନି।
ଆଜ୍ଞା, ଡକ୍ଟର ଶରତ ସାହୁ, ମୋର ଶେଷ ପ୍ରଶ୍ନ ରହିବ, ଆମେ ମୌସୁମୀ ବର୍ଷା ଉପରେ ସର୍ବଦା ନିର୍ଭରଶୀଳ ଏବଂ ମୌସୁମୀ ସକ୍ରିୟ ରହିବା ଫଳରେ ଆମେ ଦେଖିଲେ ବର୍ଷା ହୋଇଛି, ମୌସୁମୀର ପ୍ରତ୍ୟାବର୍ତ୍ତନ ସମୟ ମଧ୍ୟ ଆସିବ। ଏଭଳି ସମୟରେ ଏକ ବାତ୍ୟା ହେବା ବା ଏଭଳି ବ୍ୟତିକ୍ରମ ସୃଷ୍ଟି ହେବା ମୌସୁମୀ ଉପରେ ବିଶେଷ ପ୍ରଭାବ ପକାଇବ କି?
ନା, ମୌସୁମୀ ବେଳେ ବାତ୍ୟା ସାଧାରଣତଃ ପ୍ରଭାବ ପକେଇବନି, କାରଣ ସେ ମୌସୁମୀକୁ ଆକ୍ଟିଭେଟ କରେଇବ। କାରଣ ଆପଣଙ୍କର ଡିପ୍ରେସନ ବେଶୀ ବର୍ଷା ହବା କଥା, ଯଦି ବାତ୍ୟା ହେଲା ତା ପ୍ରଭାବରେ ବର୍ଷାର ମାତ୍ରା ବଢିଯିବ ଅଧିକ, ମାନେ ଇଣ୍ଟେନ୍ସିଟି ବଢିଯିବ ଆଉ ପବନ ସ୍ପିଡ ବଢିବ। କାରଣ ପବନର ସ୍ପିଡ ଆପଣଙ୍କର ଯୋଉ ମନସୁନରେ ପବନ ଉପକୂଳ ପାର୍ଟରେ ହିଁ ଅନୁଭୂତ ହେଇଥାଏ, ଯୋଉଟା ଡିପ୍ରେସନ, କିନ୍ତୁ ଇଣ୍ଟେରିୟର ପାର୍ଟକୁ ଅନୁଭୂତ ହୁଏନା। ଏଥର ଯଦି ବାତ୍ୟା ସୃଷ୍ଟି ହେଲା, ସେ ଭିତରକୁ କ୍ରସ୍ କଲା, କିନ୍ତୁ ଏ ବାତ୍ୟା ତ ଇଣ୍ଡିଆକୁ କ୍ରସ୍ କରୁନି, କିନ୍ତୁ ଯଦି କୌଣସି ବାତ୍ୟା କୋଷ୍ଟକୁ କ୍ରସ୍ କଲା ତାହେଲେ ତାର ଯୋଉ ଇଣ୍ଟେରିୟର ପାର୍ଟରେ ବି ପବନର ଅନୁଭୂତ ହବ। ଇନ ଜେନେରାଲ ମନସୁନ ବେଳେ ଏତେ ପବନର ଅନୁଭୂତ ହୁଏ ନା, ଯାହା ବର୍ଷାର ପରିମାଣ ହେଇଥାଏ।
ହଁ, ଅର୍ଥାତ୍ ଚଳିତ ଥର ବାତ୍ୟାରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ, ଏହି ଅନୁମାନ କରୁଛନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ସର୍ବଦା ବଙ୍ଗୋପସାଗରରେ ବାତ୍ୟା ଦେଖିଥାଏ, କିନ୍ତୁ ବର୍ତ୍ତମାନ ଆମେ ଆରବ ସାଗରରେ ବାତ୍ୟା ଦେଖୁଛେ ଏବଂ ପ୍ରାୟତଃ 48 ବର୍ଷ ପରେ ଆରବ ସାଗରରେ ଏ ହେଉଛି ଏକ ପ୍ରଥମ ଘଟଣା। କାରଣ 48 ବର୍ଷ ତଳେ ଏଭଳି କିଛି ଏକ ବାତ୍ୟା ସଂଘଟିତ ହୋଇଥିଲା, ସେ ସମୟର ସବିଶେଷ ତଥ୍ୟ ମଧ୍ୟ ନାହିଁ ବା କ୍ଷୟକ୍ଷତି କ'ଣ ହୋଇଥିଲା, କିନ୍ତୁ 48 ବର୍ଷ ଭିତରେ ଏଭଳି କୌଣସି ବଡ଼ ଘଟଣା ଆରବ ସାଗରରେ ଘଟି ନାହିଁ। ଏବଂ ବ୍ୟତିକ୍ରମ ହେଉଛି ସାଧାରଣତଃ ସମୁଦ୍ର ଭିତରୁ ବା ସାମୁଦ୍ରିକ ଝଡ଼ର ରୂପ ନେଇ ବାତ୍ୟା ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ, କିନ୍ତୁ ଆମେ ଆରବ ସାଗରରେ ବର୍ତ୍ତମାନ ବ୍ୟତିକ୍ରମ ଦେଖୁଛେ। ସ୍ଥଳଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହା ସମୁଦ୍ର ଭିତରେ ପ୍ରବେଶ କରିଛି ଏବଂ ସମୁଦ୍ରରେ ବର୍ତ୍ତମାନ ସାମୁଦ୍ରିକ ଝଡ଼ର ରୂପ ନେଇ ଆଗକୁ ବଢ଼ୁଛି। ତେଣୁ କେଉଁ ଜାଗାରେ ଏହାର ଲ୍ୟାଣ୍ଡଫଲ୍ ହେବ ତାହା ସ୍ପଷ୍ଟ ନାହିଁ, କିନ୍ତୁ ଯେମିତି ପାଣିପାଗ ବିଜ୍ଞାନୀ କହୁଥିଲେ, ଆରବ ସାଗର ଠାରୁ ବା ବଙ୍ଗୋପସାଗରରେ ଯେଉଁ ବାତ୍ୟା ସୃଷ୍ଟି ହୁଏ, ଆରବ ସାଗରରେ ସୃଷ୍ଟି ହେଉଥିବା ବାତ୍ୟା ଭିତରେ ବହୁତ ଫରକ ରହିଥାଏ। କାରଣ ବଙ୍ଗୋପସାଗରରେ ଯେଉଁ ବାତ୍ୟା ବା ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ, ତା ପାଖରେ ଯେତିକି ଶକ୍ତି ଥାଏ, କ୍ଷୟକ୍ଷତି କରିବାର ଯେତିକି ସମ୍ଭାବନା ଥାଏ, ହୁଏତ ଆରବ ସାଗରରେ ସୃଷ୍ଟି ହେଉଥିବା ବାତ୍ୟା ପାଖରେ ସେତିକି ଶକ୍ତି ନଥାଏ। କିନ୍ତୁ ଏହାର ପ୍ରଭାବରେ ବର୍ଷା ନିଶ୍ଚୟ ହେବ ଏବଂ କିଛି ଦିନ ହେଲାଣି ଆମେ ଦେଖି ଆସୁଛେ ଗୁଜରାଟରେ ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ବି ବର୍ଷା ନେଇ ସତର୍କତା ଦିଆଯାଇଛି, ଅର୍ଥାତ୍ ଗୁଜରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆହୁରି କିଛି ଦିନ ହୋଇପାରେ। ଏବଂ ତେବେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି କି କାହିଁକି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ କିନ୍ତୁ ଆରବ ସାଗରରେ ବାତ୍ୟା ସାଧାରଣତଃ ଆମେ ଦେଖିନଥାଏ ଏବଂ 48 ବର୍ଷ ଭିତରେ କାହିଁକି ଏହାକୁ ଏକ ପ୍ରଥମ ଘଟଣା କୁହାଯାଉଛି, ଅର୍ଥାତ୍ ଆରବ ସାଗରରେ 48 ବର୍ଷ ଭିତରେ କ'ଣ ଏମିତି ପରିବର୍ତ୍ତନ ହେଲା ବା କ'ଣ ଏମିତି ସ୍ଥିତି ସୃଷ୍ଟି ହେଲା ଯେଉଁଥିପାଇଁ ଏଭଳି ଏକ ବାତ୍ୟା ଆସିଛି। ତେଣୁ ମୁଁ ଆପଣଙ୍କୁ ପୁରା ବା ତଥ୍ୟ ସହିତ ବୁଝାଇବା ପାଇଁ ଚେଷ୍ଟା କରିବି କି ଆରବ ସାଗରରେ କାହିଁକି ବାତ୍ୟା ହୁଏ ନାହିଁ, ଆରବ ସାଗରର ସ୍ଥିତି କ'ଣ, ବଙ୍ଗୋପସାଗରର ସ୍ଥିତି କ'ଣ। ଓଡ଼ିଶାବାସୀ ଯେତେବେଳେ ବଙ୍ଗୋପସାଗର ପାଖରେ ଥିବାରୁ ଆମେ ବିଭିନ୍ନ ସମୟରେ ବାତ୍ୟାକୁ ସାମ୍ନା କରିଥାଏ, କିନ୍ତୁ ଆରବ ସାଗର ଉପକୂଳରେ ଯେଉଁ ରାଜ୍ୟମାନେ ଅଛନ୍ତି ବା ଯେଉଁମାନେ ବସବାସ କରନ୍ତି ସେମାନେ କାହିଁକି ବାତ୍ୟାର ସାମ୍ନା କରନ୍ତି ନାହିଁ। ତେଣୁ ଆରବ ସାଗରର ସ୍ଥିତି ସମ୍ପର୍କରେ ମୁଁ ଆପଣମାନଙ୍କୁ ବୁଝାଇ ଦେବା ପାଇଁ ଚେଷ୍ଟା କରୁଛି। ଆରବ ସାଗରରେ ବାତ୍ୟା କାହିଁକି ଅନୁକୂଳ ନଥାଏ ସ୍ଥିତି, କାରଣ ଆମେ ବଙ୍ଗୋପସାଗରରେ ସର୍ବଦା ବାତ୍ୟା ଦେଖେ। ତାର କାରଣ ହେଉଛି ମୌସୁମୀ କାଳରେ ଆରବ ସାଗରରେ ତାପମାତ୍ରା ପ୍ରାୟତଃ 26 ଡିଗ୍ରୀରୁ ତଳେ ରହିଥାଏ, ଅର୍ଥାତ୍ ଯଦି 26 ଡିଗ୍ରୀରୁ ତଳେ କୌଣସି ଜାଗାରେ ତାପମାତ୍ରା ରହୁଛି ବା ସମୁଦ୍ର ଭିତରେ ରହୁଛି ସେଠି ବାତ୍ୟା ପାଇଁ ସ୍ଥିତି ଅନୁକୂଳ ନଥାଏ, ଅର୍ଥାତ୍ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ କମ୍ ରହିଥାଏ, ଯାହା ଆରବ ସାଗର କ୍ଷେତ୍ରରେ ରହିଛି। ସେଭଳି ବାତ୍ୟା ସୃଷ୍ଟି ପାଇଁ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ହେବା ଆବଶ୍ୟକ। ଆମେ ଦେଖୁଛେ ବଙ୍ଗୋପସାଗରରେ ସର୍ବଦା 26.5 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥାଏ, କିନ୍ତୁ ଆରବ ସାଗରରେ ଉଲ୍ଟା, ଅର୍ଥାତ୍ ଆରବ ସାଗରରେ ଆମେ ସର୍ବଦା ଦେଖେ ପ୍ରାୟତଃ 26 ଡିଗ୍ରୀରୁ ତଳେ ରହିଥାଏ ତାପମାତ୍ରା, ଯାହାର ଫଳସ୍ୱରୂପ ଆରବ ସାଗରରେ ସାଧାରଣତଃ କୌଣସି ପ୍ରକାର ବାତ୍ୟା ଘନୀଭୂତ ହୁଏ ନାହିଁ ବା ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ ନାହିଁ। ଏ ହେଉଛି ଗୋଟିଏ ପ୍ରମୁଖ କାରଣ। ଏବଂ ଜୁଲାଇରୁ ସେପ୍ଟେମ୍ବର ମୌସୁମୀ କାଳରେ ନଥାଏ ବାତ୍ୟା ସମ୍ଭାବନା। ସାଧାରଣତଃ ଆମେ ଦେଖେ ବଙ୍ଗୋପସାଗରରେ ଯେତେବେଳେ ମୌସୁମୀର ଆଗମନ ହୁଏ, କିନ୍ତୁ ଆମେ ବ୍ୟତିକ୍ରମ ଦେଖିଛେ ମେ ମାସରେ ମଧ୍ୟ ଫନି ବାତ୍ୟା ଦେଖିଥିଲେ, କିନ୍ତୁ ସାଧାରଣତଃ ଓଡ଼ିଶାବାସୀ ଅକ୍ଟୋବର ନଭେମ୍ବର ଏହି ସମୟରେ ବାତ୍ୟାର ସାମ୍ନା କରନ୍ତି, କାରଣ ସେ ସମୟରେ ବଙ୍ଗୋପସାଗରରେ ସ୍ଥିତି ଭିନ୍ନ ଥାଏ। କିନ୍ତୁ ଆରବ ସାଗରରେ ସେ ସମୟରେ କୌଣସି ପ୍ରକାର ବାତ୍ୟାର ଆଶଙ୍କା ନଥାଏ ବା ବାତ୍ୟା ଚିନ୍ତା ନଥାଏ, କାରଣ ଜଳଭାଗରେ ବା ଜଳ ଭିତରେ ବା ଜଳ ଉପରେ ଯେଉଁ ଅଂଶରେ ବା ବାତ୍ୟା ସୃଷ୍ଟି ହୁଏ, ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ, ସେ ଜାଗାର ତାପମାତ୍ରା ପ୍ରାୟତଃ 26 ଡିଗ୍ରୀରୁ ତଳେ ରହିଥାଏ। ତାହା ହେଉଛି ମଧ୍ୟ ଏକ ପ୍ରମୁଖ କାରଣ। ଆରବ ସାଗରରେ ଶୀତଳ ସାମୁଦ୍ରିକ ତାପମାତ୍ରା ଏବଂ ଶୁଖିଲା ବାୟୁ ରହିଥାଏ। ଆରବ ସାଗରର ସ୍ଥିତି କିଛି ଭିନ୍ନ। ବଙ୍ଗୋପସାଗରରେ ଆମେ ଦେଖେ ଆର୍ଦ୍ରତା ରହିଥାଏ ଉପରେ, ଅର୍ଥାତ୍ ସମୁଦ୍ର ପତନ ଉପରେ ଯେଉଁ ବାୟୁ ରହିଛି ସେଥିରେ ଆର୍ଦ୍ରତା ରହିଥାଏ, ଯାହାର ପରିଣାମ ସ୍ୱରୂପ ଆମେ ବିଭିନ୍ନ ସମୟରେ ପୁରୀ, ଭୁବନେଶ୍ୱର ଏସବୁ ଜାଗାର ଲୋକେ ବା ଉପକୂଳ ଜାଗାର ଲୋକେ ପ୍ରବଳ ଗୁଳୁଗୁଳି ଅନୁଭବ କରିଥାନ୍ତି। କିନ୍ତୁ ଆରବ ସାଗରରେ ସେଭଳି ସ୍ଥିତି ନଥାଏ, ଅର୍ଥାତ୍ ଆରବ ସାଗରରେ ସେଭଳି ବା ଶୀତଳ ସାମୁଦ୍ରିକ ତାପମାତ୍ରା ନଥାଏ ବା ଶୁଖିଲା ବାୟୁ ରହିନଥାଏ, ଯାହାର ପରିଣାମ ସ୍ୱରୂପ ସେ ଜାଗାରେ ବାତ୍ୟା ସଂଗଠିତ ହେବା ବା ସୃଷ୍ଟି ହେବା ଆଶଙ୍କା ବହୁତ କମ୍ ରହିଥାଏ। ସାଧାରଣତଃ ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ହୋଇନଥାଏ ପରିବେଶ, ଯାହା ଆରବ ସାଗର କ୍ଷେତ୍ରରେ ଘଟିଥାଏ। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହେଉଥାନ୍ତା ତାହେଲେ ଆରବ ସାଗରରେ ମଧ୍ୟ ବଙ୍ଗୋପସାଗର ଭଳି ବାରମ୍ବାର ବାତ୍ୟା ଆସୁଥାନ୍ତା। କିନ୍ତୁ ଯେତେବେଳେ 48 ବର୍ଷ ପରେ ପୁଣି ଏକ ବାତ୍ୟା ସୃଷ୍ଟି ହୋଇଛି, ଏ ବ୍ୟତିକ୍ରମକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ବଙ୍ଗୋପସାଗର ଏବଂ ଆରବ ସାଗରକୁ ନେଇ ଗଠିତ ଉତ୍ତର ଭାରତ ମହାସାଗର, କାରଣ ଉତ୍ତର ଭାରତ ମହାସାଗରରେ ହିଁ ଏସବୁ କିଛି ହୋଇଥାଏ ବା ହଲଚଲ ହୋଇଥାଏ। କିନ୍ତୁ ଆମେ ଦେଖେ ବଙ୍ଗୋପସାଗର କ୍ଷେତ୍ରରେ ଏହାର ପରିମାଣ ଅଧିକା ରହିଥାଏ ଏବଂ ଆରବ ସାଗର କ୍ଷେତ୍ରରେ କୁଚିତ କୁହାଯାଇପାରେ, କାରଣ ପ୍ରାୟତଃ 26 ଡିଗ୍ରୀରୁ ତଳେ ରହିଥାଏ ଆରବ ସାଗରର ତାପମାତ୍ରା, ଯାହାର ଫଳସ୍ୱରୂପ ସେ ଜାଗାରେ ବାତ୍ୟା ସୃଷ୍ଟି ହେବା ସମ୍ଭବ ହୋଇନଥାଏ। ଆମେ ଲଗାତାର ଭାବରେ ବାତ୍ୟା ଖବର ଉପରେ ନଜର ରଖିଛୁ। ଏହାର ପ୍ରଭାବରେ ବର୍ଷା ତ ନିଶ୍ଚୟ ହେବ, କେଉଁଠି କେତେ ପରିମାଣର ବର୍ଷା ହେଉଛି, କ'ଣ ପ୍ରଭାବ ପଡ଼ୁଛି, କ୍ଷୟକ୍ଷତି କ'ଣ ହେଉଛି, କିଭଳି ଭାବରେ ସରକାର ମୁକାବିଲା କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ତମାମ ତଥ୍ୟ ଆମେ ଆପଣମାନଙ୍କୁ ଯୋଗାଇବୁ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ସମୟ ଏକ ଛୋଟ ବ୍ରେକ୍ର।